ଫ୍ରେଣ୍ଡସ୍, ଆମ ଦେଶରେ ଅଧିକାଂଶ ଲୋକ କଷ୍ଟମ୍ ଓ ପୁରୁଣା ପରମ୍ପରାକୁ ନିଜ ଲାଇଫଷ୍ଟାଇଲର ଏକ ଅଂଶ ବୋଲି ଭାବନ୍ତି। ଯଦି ଆମେ ଗ୍ରହଣ ସମ୍ପର୍କରେ କହିବା, ତେବେ ଏହି ସମୟରେ ବହୁତ ସାବଧାନତା ଅବଲମ୍ବନ କରାଯାଇଥାଏ, ଯାହା ଧାର୍ମିକ ଦୃଷ୍ଟିରୁ ବହୁତ ବିଶ୍ୱସନୀୟ ଓ ସୁରକ୍ଷିତ ଅଟେ। ଗ୍ରହଣରେ ନିଜଠୁ ବଡ଼ମାନଙ୍କ ପାଖରୁ ବହୁତ ଉପଦେଶ ମିଳିଥାଏ କି ଆମେ ଗ୍ରହଣ ସମୟରେ କ'ଣ ସାବଧାନତା ଅବଲମ୍ବନ କରିବା ଉଚିତ। ଯଦି ଆମେ ଏ କ୍ଷେତ୍ରରେ ଗର୍ଭବତୀ ମହିଳାଙ୍କ କଥା କହିବା, ତେବେ ସାବଧାନତାର ଧ୍ୟାନ ଟିକେ ଅଧିକ ବଢ଼ିଯାଇଥାଏ। ତ ଏସବୁ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବର୍ଷ 2019ର ପ୍ରଥମ ଆଂଶିକ ସୂର୍ଯ୍ୟଗ୍ରହଣ 6 ଜାନୁଆରୀକୁ ଭୋର 5ଟା 4 ମିନିଟରେ ଆରମ୍ଭ ହେବ ଏବଂ ସକାଳ 9ଟା 18 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହା ଯଦିଓ ଭାରତରେ ଦେଖାଦେବ ନାହିଁ, ତଥାପି ଏହାର ନକାରାତ୍ମକ ପ୍ରଭାବକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଖାସ୍ କରି ଗର୍ଭବତୀ ମହିଳାମାନଙ୍କୁ ଅନ୍ୟମାନଙ୍କ ତୁଳନାରେ ଅଧିକ କ୍ଷତିକାରକ ହୋଇଥାଏ। ଏଥିପାଇଁ ସେମାନଙ୍କୁ କିଛି ଖାସ୍ ନିୟମର ପାଳନ କରିବାକୁ ପଡ଼ିଥାଏ, କାହିଁକି ନା ଏହି ସମୟରେ ମହିଳାମାନେ ଅଧିକ ସମ୍ବେଦନଶୀଳ ହୋଇଯାଆନ୍ତି ଏବଂ ତା ସହିତ ଗ୍ରହଣ ଯୋଗୁଁ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ମଧ୍ୟ ଏହାର ଖରାପ ପ୍ରଭାବ ପଡ଼ିବାର ଡର ଲାଗି ରହିଥାଏ। ଏହି ସମୟରେ ଗର୍ଭବତୀ ମହିଳାମାନଙ୍କୁ ସୂର୍ଯ୍ୟ କିରଣକୁ ଯିବା ଉଚିତ ନୁହେଁ। ଖାଲି ଆଖିରେ ସୂର୍ଯ୍ୟ କିରଣକୁ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ଖରାପ ପ୍ରଭାବ ପକାଇଥାଏ, କାରଣ ଏହି ସମୟରେ ସୂର୍ଯ୍ୟକିରଣରେ ଏପରି ଦୂଷିତ ତରଙ୍ଗ ରହିଥାଏ, ଯାହା ଗର୍ଭରେ ଥିବା ଶିଶୁକୁ ପ୍ରଭାବିତ କରିଥାଏ। ସୂର୍ଯ୍ୟଗ୍ରହଣ ସମୟରେ ପ୍ରତିଦିନିଆ କାମ ଯେମିତିକି ଖାଇବା, ପିଇବା, ଗାଧୋଇବା, ଦାନ୍ତ ଘଷିବା, ରୋଷେଇ କରିବା, ଲୁଗା ଧୋଇବା ଭଳି କାମ ଗ୍ରହଣ ଶେଷ ହେବା ପରେ କରିବା ଉଚିତ। ସୂର୍ଯ୍ୟଗ୍ରହଣ ପରେ ହିଁ ବାସନ ଆଦି ସଫା କରିବା ଦରକାର। ଏହି ସମୟରେ ହୋଇପାରିବ ତ ଗର୍ଭବତୀ ମହିଳାଙ୍କୁ ବ୍ରତ ରଖିବା ଉଚିତ ଏବଂ ଗ୍ରହଣ ପୂର୍ବରୁ ଏବଂ ଗ୍ରହଣ ପରେ ସ୍ନାନ କରିବା ଉଚିତ ଏବଂ ତାପରେ ହିଁ ତାଜା ରନ୍ଧା ହୋଇଥିବା ଖାଦ୍ୟ ଖାଇବା ଉଚିତ। ଫ୍ରେଣ୍ଡସ୍, କେତେକ ଲୋକ ମାନନ୍ତି କି ସୂର୍ଯ୍ୟଗ୍ରହଣ ସମୟରେ ବାହାରକୁ ଯିବା ମନା। ଏହା କେବଳ ଏକ ଧାର୍ମିକ ଅନ୍ଧବିଶ୍ୱାସ, କିନ୍ତୁ ଏହା ପଛରେ ବୈଜ୍ଞାନିକ କାରଣ ମଧ୍ୟ ଅଛି। କାହିଁକି ନା ପ୍ରେଗନେଣ୍ଟ ମହିଳାମାନଙ୍କ ପେଟର ତ୍ୱଚା ଏବଂ ଭ୍ରୂଣର ସୁରକ୍ଷା ପାଇଁ ପତଳା ସୁରକ୍ଷାତ୍ମକ ସ୍ତର ଭଳିଆ ହୋଇଥାଏ। ଏଥିପାଇଁ ସୂର୍ଯ୍ୟକିରଣ ସମୟରେ ହାନିକାରକ କିରଣ ପ୍ରେଗନେଣ୍ଟ ମହିଳାର ପେଟର ତ୍ୱଚାକୁ ସହଜରେ ଭେଦ କରିପାରିବ ଏବଂ ଏହି ବିନାଶକାରୀ ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ସମ୍ପର୍କରେ ପେଟର ଭ୍ରୂଣକୁ କ୍ଷତି ପହଞ୍ଚାଇ ପାରିବ। ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନଙ୍କୁ ପନିପରିବା କାଟିବା ଏବଂ କୌଣସି ଧାରୁଆ ଜିନିଷ ଯେମିତିକି କଇଁଚି, ଛୁଞ୍ଚି, ଛୁରୀ ଇତ୍ୟାଦିର ବ୍ୟବହାର ନ କରିବା ଉଚିତ। ଏହି ସମୟରେ ଗର୍ଭବତୀ ମହିଳାଙ୍କୁ ଫୋନର ବ୍ୟବହାର ମଧ୍ୟ କରିବା ଉଚିତ ନୁହେଁ, କାରଣ ଫୋନ ଦ୍ୱାରା ଏହି ହାନିକାରକ ତରଙ୍ଗ ଆପଣଙ୍କ ପିଲାକୁ କ୍ଷତି ପହଞ୍ଚାଇପାରେ। ଗ୍ରହଣ ପୂର୍ବରୁ ହିଁ ସବୁ ଖାଦ୍ୟ ପଦାର୍ଥ ଉପରେ ତୁଳସୀ ପତ୍ର ଅବଶ୍ୟ ପକାଇ ଦିଅନ୍ତୁ। ତା ସହିତ ଗର୍ଭବତୀ ମହିଳା ନିଜ ମୁହଁରେ ତୁଳସୀ ପତ୍ର ଅବଶ୍ୟ ରଖନ୍ତୁ। ଗ୍ରହଣ ସମୟରେ ଗର୍ଭବତୀ ମହିଳା ନିଜ ପାଖରେ ଗୋଟିଏ ନଡ଼ିଆ ନିହାତି ରଖିବା ଦରକାର। ନଡ଼ିଆ ନିଜ ପାଖରେ ରଖିବା ଦ୍ୱାରା ନକାରାତ୍ମକ ଶକ୍ତିର ପ୍ରଭାବ ଏହି ସମୟରେ ଗର୍ଭବତୀ ମହିଳା ଉପରେ କମ୍ ହୋଇଥାଏ। ଏହି ସମୟରେ ଗର୍ଭବତୀ ମହିଳାଙ୍କୁ ଭୁଲ ଭାବନା ଏବଂ କାହା ବିଷୟରେ ଖରାପ ଚିନ୍ତା କରିବା ଉଚିତ ନୁହେଁ। ହୋଇପାରିବ ତ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରୁଥାନ୍ତୁ, ସୂର୍ଯ୍ୟଙ୍କ ଉପାସନା କରନ୍ତୁ, କିନ୍ତୁ ଧ୍ୟାନ ରଖନ୍ତୁ କି ଏହି ସମୟରେ ଆପଣଙ୍କୁ ମନ୍ଦିରକୁ ଯିବା ଉଚିତ ନୁହେଁ, ଭଗବାନଙ୍କ ପ୍ରତିମାକୁ ହାତ ଲଗାଇବା ଉଚିତ ନୁହେଁ ଏବଂ ଆପଣଙ୍କୁ ମନ୍ଦିରର କବାଟକୁ ବନ୍ଦ କରି ରଖିବା ଉଚିତ। ତ ଗର୍ଭବତୀ ମହିଳାଙ୍କୁ ଘର ଭିତରେ ହିଁ ରହିବାର ଅଛି। ଧ୍ୟାନ ରଖିବେ କି ସୂର୍ଯ୍ୟ କିରଣ ଯେମିତି ତାଙ୍କ ଉପରେ ନ ପଡ଼େ। ଏହି ଉପାୟରେ ସେମାନେ ନିଜେ ନିଜକୁ ସୁରକ୍ଷିତ ରଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ତା ସହିତ ଆମ ଖୁସି ଜୀବନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।